ବଦଳିବ ଇଂରାଜୀ ନାଁ ଥିବା ସ୍ଥାନର ନାମ। 11 ଜିଲ୍ଲାର 25 ଜାଗାର ନାଁ ସଂଶୋଧନ କରିବେ ରାଜ୍ୟ ସରକାର। ଏବେ ଓଡ଼ିଆ ଅନୁସାରେ ରହିବ ନାଁ। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। 15 ଦିନ ଭିତରେ ଆପତ୍ତି ଥିଲେ ଜଣାଇପାରିବେ। ତେଜିଲା ପୋଲିସ ବନ ବିଭାଗ ବିବାଦ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସିଙ୍କ ଦବଙ୍ଗଗିରି ନେଇ ଡିଜିଙ୍କୁ ଚିଠି ଲେଖିଲେ ପିସିସିଏଫ୍। ନିରପେକ୍ଷ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି। ପୂର୍ବରୁ କେନ୍ଦ୍ରୀୟ ରେଞ୍ଜ ଆଇଜିଙ୍କୁ ଚିଠି ଲେଖିଥିଲା ବନ ବିଭାଗ। ବଜ୍ରକାପ୍ତା ବେପାରୀଙ୍କ ଗିରଫଦାରୀକୁ ବିରୋଧ କରି ଦବଙ୍ଗଗିରି ଦେଖାଇଥିଲେ ଲେଡି ଆଇଆଇସି। ବଦଳିଲା ଆଇପିଏସ୍ଙ୍କ ପାଇଁ ନିୟମ। ପୁନର୍ବାର ଆଇପିଏସ୍ ସେବା ଚୟନ କରିପାରିବେ ନାହିଁ। କେବଳ ଆଇଏଏସ୍ କିମ୍ବା ଆଇଏଫଏସ୍ ସେବା ପାଇଁ ବିଚାର କରାଯିବା ନେଇ ସ୍ପଷ୍ଟ କଲା ୟୁପିଏସ୍ସି। ଦେଇପାରିବେ ନାହିଁ ସିଇସି 2026 ପରୀକ୍ଷା। 2028 କିମ୍ବା ତାପରେ ପୁଣି ଥରେ ପରୀକ୍ଷା ଦେବାକୁ ଚାହିଁଲେ ପ୍ରାର୍ଥୀଙ୍କୁ ନିଜ ପୂର୍ବ ଚାକିରିରୁ ଇସ୍ତଫା ଦେବାକୁ ହେବ। ରାଷ୍ଟ୍ରପତି କେବଳ ଦେଶର ଗୌରବ ନୁହନ୍ତି, ମୋ ପାଇଁ ସ୍ନେହମୟୀ ବଡ଼ ଭଉଣୀ କହିଲେ ମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁର ସ୍ଥିତ ରାଷ୍ଟ୍ରପତିଙ୍କ ବାସଭବନରେ ସପତ୍ନୀକ ଭେଟିଲେ ମୋହନ ମାଝୀ। ଏପଟେ ଆଜି ନିଜ ଗାଁ ପାହାଡ଼ପୁର ଯିବେ ଦ୍ରୌପଦୀ ମୁର୍ମୁ। ଡକୁମେଣ୍ଟାରୀ ସୁଟିଂରେ ଦେବେ ଯୋଗ। ଶିମିଳିପାଳରେ ରାତ୍ରିଯାପନ କାର୍ଯ୍ୟକ୍ରମ। ଏବଂ ପ୍ରଚଣ୍ଡ ରୂପ ଦେଖାଇବା ଆରମ୍ଭ କରିଛି ସୂର୍ଯ୍ୟ। ଭୟଙ୍କର ସୌର ଝଡ଼ ପାଇଁ ଇସ୍ରୋର ସତର୍କ ସୂଚନା। ବିଭିନ୍ନ ସ୍ଥାନରେ ହୋଇପାରେ ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ। କ୍ରମାଗତ ଭାବରେ ସୃଷ୍ଟି ହେଉଛି ଶକ୍ତିଶାଳୀ ସୋଲାର ଫ୍ଲେୟର୍ସ। X8.1 ଶ୍ରେଣୀର ଜ୍ୱାଳା 2026 ବର୍ଷର ସବୁଠାରୁ ଶକ୍ତିଶାଳୀ।